ଜଗନ୍ନାଥ, ମୁଁ ଯେବେ ଯାଇନି, ମୁଁ ପାପ ବେଶୀ କରିନି, ମୁଁ ଯାଇନି। 70ଟା ଯଦି ପାପ କରିଥିବ, ଏ ବୁଡ଼ରେ ମିଳେଇଯିବ। ହଁ, ଆରମ୍ଭ ଯେଉଁମାନେ ସୁବିଧା ଅଛି ଯାଇ ବୁଡ଼ ପକାଇବା ଉଚିତ। ହିନ୍ଦୁ ଧର୍ମର ଗୋଟେ ଅଙ୍ଗ କୁମ୍ଭ ମେଳା। ଏଇ ସମୟରେ ବୁଡ଼ ପକେଇଲେ, କଥାରେ କହିଛି, 70ଟା ଯଦି ପାପ କରିଥିବ, ଏ ବୁଡ଼ରେ ମିଳେଇଯିବ। ଭଗବାନଙ୍କର ଆଶୀର୍ବାଦ ରହିଛି। ଜଗନ୍ନାଥ, ମୁଁ ଯେବେ ଯାଇନି, ମୁଁ ପାପ ବେଶୀ କରିନି, ମୁଁ ଯାଇନି। ନା, ଏ କିଛି ନୁହେଁ, ଏ ପାପ ମୁତପରକା ପାପ, କେବେ ସିରିୟସ୍ ପାପ କରିନି। କାହିଁ ମୁଁ ଯିବି ସେଠିକି, ସମୟ ଖର୍ଚ୍ଚ କରିବି? ଏଇଟା ମୁଁ ଆଇଲାଣି 8ଟା, ଭୋଇସାହି ମେଳା, ସହର ସାହି ମେଳା, ଆମର ଇଏ ଲିଷ୍ଟ ଦେଖାଇ ଦିଅ। ଏ 3 ଦିନ ଭିତରେ ମୋତେ 70ଟା ଗାଁ, ଭୁବନେଶ୍ୱର ସହର ଆର 100ଟା ଜାଗା ଯିବାକୁ ପଡ଼ିବ। ଏ ମକର ପାଇଁ ଦେଇକି ଆସୁଛି ପଇସା ମୁଣ୍ଡିଆ ସଂକୀର୍ତ୍ତନ ଚନ୍ଦକା ଶିମିଳିପାଳ ଯଜ୍ଞ ଯାଇଥିଲି, ପଇସା ମୁଣ୍ଡିଆ। ଅନ୍ଧାରୁଆ ଅଷ୍ଟପହରି ପଇସା ମୁଣ୍ଡିଆ। ଯାଜପୁର ଆଦିବାସୀ ମେଳା ପଇସା। ଏ ପୁରା ମାନେ ଇଏ ଜାଁଳା ଭୋଇସାହି ମେଳା, ଏ ପୁରା ମକର ସବୁଠିକି ଯିବାକୁ ପଡ଼ିବ। ଏମାନେ ଭାଇମାନେ ଗୋଷ୍ଠୀ ହେଇ କରନ୍ତି, ବର୍ଷକେ ତାଙ୍କର ଗୋଟିଏ ପର୍ବ। ଯିବୁ, ମୁଣ୍ଡିଆ ମାରିବୁ, ଟିକେ ବସିବୁ, କିଛି କଞ୍ଚା ଅର୍ଥ ତାଙ୍କ ଯଜ୍ଞରେ ପକେଇବୁ ଘିଅ ଫିଅ ପୋଡ଼ିବା ପାଇଁ, ପରେ ଆସିବୁ। ମାଗେଣା ନୁହଁ। କାଲି ଆମ ଲବଣଗିରିରେ ବନ୍ଧୁ ମିଳନ ଡକା ହେଇଛି, ସୁପରଭିଜନ। ମାର୍ଚ୍ଚ 9 ଯଜ୍ଞ ଆରମ୍ଭ, 10 ଯଜ୍ଞ, 11 ପୂର୍ଣ୍ଣାହୁତି, ମୂର୍ତ୍ତି ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା। ତାରି ଉପରେ କାଲି ଆମେ ଲବଣଗିରି ପାହାଡ଼ ଉପରେ ଗୋଟେ ପ୍ରେସ୍ ଡାକିଛୁ। ଯଦି 11ଟାରେ ପହଞ୍ଚିବେ, 12ଟାରେ ଖାଇବେ, ଆପଣମାନେ ପଳେଇ ଆସି ଖବର ନ୍ୟୁଜ୍ ଦେବେ। ଆଉ ଯଦି ଆପଣମାନେ ଆସିବେ, ଆମେ ଖୁସି ହେବୁ।